Which is the main form of transfer of food items to the plant? କିଏ ଉଦ୍ଭିଦକୁ ଖାଦ୍ୟ ସାମଗ୍ରୀ ସ୍ଥାନାନ୍ତର କରିବାର ମୁଖ୍ୟ ରୂପ ନେଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁକ୍ରୋଜ୍। ପରବର୍ତ୍ତୀ ପ୍ରଶ୍ନ, What is the blood pressure of a healthy human? ସୁସ୍ଥ ମଣିଷର ରକ୍ତଚାପ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 120/80। ପରବର୍ତ୍ତୀ ପ୍ରଶ୍ନ, Which is the outermost membrane of human brain? ମାନବ ମସ୍ତିଷ୍କର ବାହ୍ୟ ମେମ୍ବ୍ରେନ୍ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡ୍ୟୁରା ମେଟର। ପରବର୍ତ୍ତୀ ପ୍ରଶ୍ନ, Regulates man's ability to smell. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଘ୍ରାଣେନ୍ଦ୍ରିୟ ପାଲି। ପରବର୍ତ୍ତୀ ପ୍ରଶ୍ନ, Which is the center of intelligence and cleverness in man? ମନୁଷ୍ୟର ବୁଦ୍ଧି ଏବଂ ଚତୁରତାର କେନ୍ଦ୍ର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସେରେବ୍ରମ୍। ପରବର୍ତ୍ତୀ ପ୍ରଶ୍ନ, Is the amount of glucose in the blood controlled? ରକ୍ତରେ ଗ୍ଲୁକୋଜର ପରିମାଣ କିଏ ନିୟନ୍ତ୍ରିତ କରେ? ଏହାର ସଠିକ୍ ଉତ୍ତରଟି ହେଉଛି option D, due to insulin. ପରବର୍ତ୍ତୀ ପ୍ରଶ୍ନ, Is there oxygen? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏନ୍ଜାଇମ୍। ପରବର୍ତ୍ତୀ ପ୍ରଶ୍ନ, Who comes under the bioprocess? Bioprocess ଅଧୀନରେ କିଏ ଆସେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅଲ୍। ପରବର୍ତ୍ତୀ ପ୍ରଶ୍ନ, Under whom does cow dung come? ଗାଈ ଗୋବର କାହା ଅଧୀନରେ ଆସେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସର୍ଭାଇଭର। ପରବର୍ତ୍ତୀ ପ୍ରଶ୍ନ, CO2 is commonly found in the atmosphere. CO2 ସାଧାରଣତଃ ବାୟୁମଣ୍ଡଳରେ କେତେ ପରସେଣ୍ଟ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 0.03%। ପରବର୍ତ୍ତୀ ପ୍ରଶ୍ନ, What are the plants that grow in the shade? ଛାଇରେ ବଢ଼ୁଥିବା ଉଦ୍ଭିଦଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିଓକାଇଟ୍ସ। ପରବର୍ତ୍ତୀ ପ୍ରଶ୍ନ, What is the main respiratory organ in humans? ମଣିଷର ମୁଖ୍ୟ ଶ୍ୱାସକ୍ରିୟା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲଙ୍ଗ। ପରବର୍ତ୍ତୀ ପ୍ରଶ୍ନ, Which of the following disease is related to respiratory system? ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ଶ୍ୱାସକ୍ରିୟା ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option D, B and C both. ପରବର୍ତ୍ତୀ ପ୍ରଶ୍ନ, By which process are the excess water in the plant taken out?
କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରେ ଥିବା ଅତିରିକ୍ତ ଜଳ ବାହାରକୁ ନିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭାପରାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, Which of the following is called photosynthetic organ? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଫଟୋସିନ୍ଥେଟିକ୍ ଅଙ୍ଗ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲିଫ୍। ପରବର୍ତ୍ତୀ ପ୍ରଶ୍ନ, Living for the exchange of gases in plants. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, What is the shape of the lung? ଫୁସଫୁସର ଆକାର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କନିକାଲ। ପରବର୍ତ୍ତୀ ପ୍ରଶ୍ନ, What type of reaction is the digestion of food? ଖାଦ୍ୟର ହଜମ କେଉଁ ପ୍ରକାରର ପ୍ରତିକ୍ରିୟା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅକ୍ସିଡେସନ୍।